ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ନିର୍ଦ୍ଦେଶ ଆସିବା ପରେ ନିଆଶ୍ରୀ ବୃଦ୍ଧାଙ୍କୁ ଉଦ୍ଧାର କଲା ପୁଲିସ ପ୍ରଶାସନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଲ୍ଲିକାପୁର ଗାଁର 80 ବର୍ଷୀୟ ବୃଦ୍ଧା ମହିଳା ଜଣକ ଅସୁସ୍ଥ ହୋଇ ଅନ୍ୟତ୍ର ସ୍ଥାନରେ ଶୋଇ ରହିଥିଲେ। ଖବର ପାଇ ଦଶରଥପୁର ବିଡିଓ, ତହସିଲଦାର, ଥାନା ଆଇଆଇସି ଓ ମଙ୍ଗଳପୁର ଆଇଆଇସି ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ କିଛିଦିନ ହେବ କିଛି ଖାଦ୍ୟ ଖାଇନଥିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଆଇଆଇସି ଚିନ୍ମୟୀ ସାହୁ ନିଜ ହାତରେ ଶୁଖିଲା ଖାଦ୍ୟ ବୃଦ୍ଧାଙ୍କୁ ଶ୍ରଦ୍ଧାର ସହ ଖୁଆଇ ଦେଇଥିଲେ ଓ ନିଆଶ୍ରୀ ପ୍ରତି ଥିବା ସ୍ନେହ ଦେଖି ସାଧାରଣରେ ପ୍ରଶଂସା କରିଥିଲେ। ତେବେ ପରିବାର ଲୋକ ବୃଦ୍ଧାଙ୍କୁ ଘରୁ ବାହାର କରିଦେଇଥିବା ଜଣାପଡ଼ିଛି।
ଦିନ 11ଟା ବେଳେ ଆମେ ଖବର ପାଇଥିଲୁ ମଲ୍ଲିକାପୁରରେ ଜଣେ ବୃଦ୍ଧା ମହିଳା ଅସୁସ୍ଥ ହୋଇ ପଡ଼ିଛନ୍ତି ଏବଂ ତାଙ୍କର କିଏ କେୟାର ନେବାକୁ ନାହାନ୍ତି। ବୃଦ୍ଧାଙ୍କ ବୟସ ପ୍ରାୟ 80 ପାଖାପାଖି ହେବ। ଆମେ ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରି ସିଏଚସି ମଙ୍ଗଳପୁରକୁ ନେଇକି ଆସିଥିଲୁ ଏବଂ ମଙ୍ଗଳପୁରରେ ତାଙ୍କର ଆବଶ୍ୟକ ଟ୍ରିଟମେଣ୍ଟ ସହିତ ଟ୍ରିଟମେଣ୍ଟ ଦିଆ ଚାଲିଛି। ବର୍ତ୍ତମାନ ତାଙ୍କର ସାଲାଇନ୍ ଚାଲିଛି ଏବଂ ସକାଳୁ ସେ ବୃଦ୍ଧାଙ୍କୁ ପଚାରିବାରୁ ଖାଇନଥିଲେ ପିଇନଥିଲେ ବୋଲି କହିବା ପରେ ତାଙ୍କୁ ଖାଇବା ପାଇଁ ବିସ୍କିଟ, ଓଆରଏସ୍ ମଧ୍ୟ ଦିଆଯାଇଛି ଏବଂ ଏଥିରେ ଆମର ବିଡିଓ, ତହସିଲଦାର ସାର୍ ପହଞ୍ଚନ୍ତି, ଆମ ଇନଚାର୍ଜ ସାର୍ ତାଙ୍କୁ ଆବଶ୍ୟକ ଟ୍ରିଟମେଣ୍ଟ ଦେଉଛନ୍ତି ଏବଂ ସୁସ୍ଥ ହେଲା ପରେ ତାଙ୍କଠାରୁ ଘଟଣା ବୁଝି ଆମେ ତାଙ୍କର ଥଇଥାନ ବ୍ୟବସ୍ଥା କରିବୁ।